ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି 1213ଟି ପୋଷ୍ଟର ଆପଣମାନଙ୍କର ଭେକେନ୍ସି ଆସିଯାଇଛି। ଏଥିରେ ଯେଉଁ ସ୍ୟାଲେରୀ ରହିବ ଆପଣମାନଙ୍କର 45,000 ଟଙ୍କା ଇନ୍ ହ୍ୟାଣ୍ଡ ସ୍ୟାଲେରୀ ରହିବ ଏବଂ ବହୁତ ସାରା ପୋଷ୍ଟ ଆପଣମାନଙ୍କର ପାଇଁ ଭେକେନ୍ସି ଆସିଛି। ଏଥିରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପ୍ଲାଏଡ୍ ଆପଣମାନଙ୍କର କିଭଳି ଭାବରେ କରିବେ, ତା ସହିତ ଏଜ୍ ଲିମିଟ୍ କେତେ ରହିବ, ସବୁ ଇନଫର୍ମେସନ୍ ଦେବି ଏବଂ ଅନଲାଇନ୍ ଆପ୍ଲାଏର ଡିଟେଲ୍ସ ମଧ୍ୟ କହିଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ବା ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଚାଲନ୍ତୁ ଦେଖିବା ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ଆସିଛି 1213ଟି ପୋଷ୍ଟର, ତାର ସମସ୍ତ ଡିଟେଲ୍ସ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତାହା AVNL ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଏଟା ଆପଣମାନଙ୍କର ପାର୍ମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଥିରେ କି ସ୍ୟାଲେରୀଟି 25,000ରୁ ଆରମ୍ଭ କରିକି 87,000 ଟଙ୍କା ପର୍ଯ୍ୟନ୍ତ ରହିବ। ଡିଫରେଣ୍ଟ ପୋଷ୍ଟ ରହିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ କହୁଥିଲି ସାତଟାରୁ ଆଠଟି ପୋଷ୍ଟର ଭେକେନ୍ସି ଆସିଛି ଏବଂ ଏଥିରେ ଯେଉଁ ଟୋଟାଲ ପୋଷ୍ଟ ରହିବ, 1213ଟି ପୋଷ୍ଟର ଭେକେନ୍ସି ରହିବ। ଏଥିରେ ଯେଉଁ ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭ୍ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭେକେନ୍ସି ଆସିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ କହିବି ଯେ ଟୋଟାଲ ଏକ୍ଜିକ୍ୟୁଟିଭରେ କେଉଁ କେଉଁ ପୋଷ୍ଟର ଭେକେନ୍ସି ଆସିଛି ଏବଂ ନନ୍ ଏକ୍ଜିକ୍ୟୁଟିଭରେ କେଉଁ କେଉଁ ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଯେଉଁ ଏଜ୍ ଲିମିଟ୍ ରହିବ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷ ରହିବ ଏବଂ ଆପଣମାନଙ୍କର ଏଇଟା ଜେନେରାଲ କ୍ୟାଟାଗୋରୀ ମାନଙ୍କ ପାଇଁ ରହିବ। କିନ୍ତୁ ଯଦି ଆପଣମାନେ OBC ହେଲେ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ମିଳିବ, ST SC ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଯଦି ଆପଣମାନେ PWD category ହେଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଅର୍ଥାତ୍ ଆପଣମାନେ 45 ବର୍ଷ ପର୍ଯ୍ୟନ୍ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଆବଶ୍ୟକ ଆପ୍ଲାଏ କରିବା ସମୟରେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, recent colour passport size photo, ଆପଣମାନଙ୍କର ଆଧାର, ଭୋଟର, ପାନ୍ ଭିତରୁ ଯେକୌଣସି ଗୋଟେ ଦେଇପାରିବେ, email ID, mobile number, scan signature। ଦେଖନ୍ତୁ, ଏଇ ଯେଉଁ ଛଅଟି ଡକୁମେଣ୍ଟ ଆପଣମାନଙ୍କର ରହିବ ନିଶ୍ଚିତ ଭାବରେ ଆବଶ୍ୟକ, ଯେଉଁଥିରେ କି ଅନଲାଇନ୍ ଆପ୍ଲାଏ ବେଳେ ଏବଂ ଏ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। କିଭଳି ଭାବରେ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ କହିବି। ଏବଂ ଯେଉଁ ଆପ୍ଲିକେସନ୍ ମୋଡ୍ ରହିବ, ଅନଲାଇନ୍ ରହିବ। ଅଲରେଡ଼ି ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ ତ ଲାଷ୍ଟ ଡେଟ୍ ମୁଁ ପ୍ରଥମରୁ କହିଦେଇଛି ଯେ 25 ଜୁଲାଇ ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ମୁଁ କହିବି ଯେ ଏ ଜବ୍ର ଯଦି ନୋଟିଫିକେସନ୍ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କ୍ ଡାଇରେକ୍ଟ ଭାବରେ ଚାହୁଁଛନ୍ତି, ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ jobska.in। ତ କ୍ଲିକ୍ କଲେ ଆପଣମାନେ ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ପାଇବା ସହିତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଏ ଜବ୍ର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗୁଲ ବ୍ରାଉଜରକୁ ଯିବେ, ଯାଇକି ସେଥିରେ ଦେଖନ୍ତୁ ଆପଣମାନେ jobska.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ଆପଣମାନଙ୍କର ଟାଇପିଂ କରିବେ, ତାପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଜବ୍ସକାର୍ଟ ଲେଖା ଆସିବ, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ପେଜଟି ଆପଣମାନଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ, ଯାହା ଯାହା ବି ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି। ଏଥିରେ ଦେଖନ୍ତୁ, ବହୁତ ସାରା ଅପଡେଟ୍ ଜବ୍ର ଇନଫର୍ମେସନ୍ ଅଛି। ତ ଲୋଡ୍ ମୋର୍ ଉପରେ ଆପଣମାନେ କ୍ଲିକ୍ କରିବେ, ଯାହା ଯାହା ବି ଅପଡେଟ୍ ଜବ୍ ଆସେ ଆପଣମାନଙ୍କୁ ପ୍ରଥମରେ ଶୋ କରିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଟିକେ ତଳକୁ ଗଲେ ଶୋ କରିବ AVNL ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଏବଂ ଏଥିରେ 1213ଟି ଏକ୍ଜିକ୍ୟୁଟିଭ୍ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭେକେନ୍ସି ରହିଛି। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଡିଟେଲ୍ସ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ଏଥିରେ ଅଛି, ତ ଆପଣମାନେ ଚେକ୍ କରିପାରିବେ, ଯେଉଁଥିରେ କି junior technician, junior manager, junior manager human resources, junior manager official language, junior manager artificial intelligence, ତା ସହିତ assistant manager, assistant manager civil, deputy manager, deputy manager consultant, ତ ଏସବୁ ପୋଷ୍ଟର ଭେକେନ୍ସି ରହିଛି। ତା ସହିତ ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍ ପାଇଁ ଯଦି ଆପଣମାନେ National Council of Vocational Training ବା NCVT କରିଥିବେ, ଆପ୍ଲାଏ କରିପାରିବେ। BA ବା ବିଟେକ୍ କରିଥିଲେ ରିଲେଭେଣ୍ଟ ଟ୍ରେଡ୍ରେ କିମ୍ବା ଇକ୍ୱିଭାଲେଣ୍ଟ ଡିସିପ୍ଲିନ୍ରେ ଆପଣମାନେ ଜୁନିୟର ମ୍ୟାନେଜର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଯେକୌଣସି ବି ଡିସିପ୍ଲିନ୍ରେ, ଆପଣମାନେ ଜୁନିୟର ମ୍ୟାନେଜରରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ୱାନ୍ ଇୟର ଡିପ୍ଲୋମା କରିଥିବେ, ଜୁନିୟର ମ୍ୟାନେଜର ଅଫିସିଆଲ ଲାଙ୍ଗୁଏଜରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ BA ବା ବିଟେକ୍ କରିଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ବା ସଫ୍ଟୱେୟାର ଇଞ୍ଜିନିୟରିଂରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ junior manager finance and accounts ରହିଛି, ଗ୍ରାଜୁଏଟ୍, ଯଦି ଆପଣମାନେ +3 କରିଛନ୍ତି କମର୍ସ ବା ଇକୋନୋମିକ୍ସରେ, ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ସେଇଭଳି ଭାବରେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ସେଥିରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଲିଜିବୁଲ୍ ହେଇପାରିବେ।
ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ରହିଛି। ଯଦି ଆପଣମାନେ ବିଏ ବା ବିଟେକ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ ବା ଅନ୍ୟ କୌଣସି ବି ଇକ୍ୱିଭାଲେଣ୍ଟ ଡିସିପ୍ଲିନରେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଡେପ୍ୟୁଟି ମ୍ୟାନେଜର ରହିଛି ମାର୍କେଟିଂରେ। ଗ୍ରାଜୁଏଟ୍ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ଏମବିଏ ଇନ୍ ମାର୍କେଟିଂ ମ୍ୟାନେଜମେଣ୍ଟରେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଡେପୁଟି ମ୍ୟାନେଜର ପାଇଁ ଆପଣମାନଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ପାଇଁ ବିଏ ବା ବିଟେକ୍ କରିଥିଲେ ଏଲିଜିବଲ୍ ହେଇପାରିବେ। ଏବଂ ଯେଉଁ ଲାଷ୍ଟ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଡେପୁଟି ଜେନେରାଲ ମ୍ୟାନେଜର ରହିଛି, graduation degree in any discipline ଡିସିପ୍ଲିନରେ ଆପଣମାନେ କରିଛନ୍ତି +3ଟି, ଆପଣମାନେ ଏଲିଜିବଲ୍ ହେଇପାରିବେ ଡେପୁଟି ଜେନେରାଲ ମ୍ୟାନେଜରରେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ହିଁ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ତା ସହିତ ଏଥିରେ ମୁଁ ଆପଣମାନଙ୍କୁ କହିଛି ଯେ 35 ବର୍ଷ ଅପର ଏଜ୍ ଲିମିଟ୍ ରହିବ ଏବଂ ଯେଉଁ ଆପ୍ଲାଇଟି 11 ଜୁଲାଇ ପାଖରୁ ଆରମ୍ଭ ହୋଇକି 25 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ତେଣୁ 25 ଜୁଲାଇ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସ୍ୟାଲେରୀଟି ଦେଖନ୍ତୁ, ଯେଉଁମାନେ ବି ଜୁନିୟର ଟେକ୍ନିସିଆନ୍ ପୋଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କର ସ୍ୟାଲେରୀ 25,050 ଟଙ୍କା ରହିବ। ଜୁନିୟର ମ୍ୟାନେଜର ପାଇଁ 34,500 ଟଙ୍କା, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 45,000 ଟଙ୍କା ସ୍ୟାଲେରୀ ରହିବ। ଡେପୁଟି ମ୍ୟାନେଜର ପାଇଁ 55,000, senior manager 76,500, deputy general manager ପାଇଁ 87,000, ଏଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ 1,08,000 ଏବଂ କନସଲଟାଣ୍ଟ ପାଇଁ 1,29,000। ତେଣୁ ଆପଣମାନଙ୍କର ଯଦି ଗ୍ରାଜୁଏସନ୍, ବିଏ ବା ବିଟେକ୍, ଡିପ୍ଲୋମା କରିଛନ୍ତି, ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ତଳକୁ ଆସିଲେ ନୋଟିଫିକେସନ୍ ପିଡିଏଫ୍ ଅଛି, ତ ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିଦେବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର ଏଭିଏନ୍ଏଲ୍ ତରଫରୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି, ଯେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ନିଯୁକ୍ତି ରହିବ। ଯେଉଁ ଯେଉଁ ପୋଷ୍ଟ କଥା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ସେଇ ପୋଷ୍ଟ ଗୁଡ଼ିକ ଏଥିରେ ମେନସନ୍ ରହିଛି ଏବଂ ଡିଫରେଣ୍ଟ ଆପଣମାନଙ୍କର ଡିପାର୍ଟମେଣ୍ଟ ଥ୍ରୋରେ ଆପଣମାନଙ୍କର ରହିଛି। ଦେଖନ୍ତୁ, ଜୁନିୟର ଟେକ୍ନିସିଆନ୍, କିନ୍ତୁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଥ୍ରୋରେ ଆପଣମାନଙ୍କର ଭେକେନ୍ସି ରହିଛି। ତା ସହିତ ଟୋଟାଲ ଆପଣମାନଙ୍କର category wise UR, SC, ST, OBC, EWS, total ଏଇଭଳି ଭାବରେ ଆପଣମାନଙ୍କର ଭେକେନ୍ସି ସବୁ ମେନସନ୍ ରହିଛି। ନୋଟିଫିକେସନକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟ ଆପଣମାନେ ସେଇଠୁ ପାଇଯାଇପାରିବେ। ତା ସହିତ ଜୁନିୟର ଟେକ୍ନିସିଆନ୍, ଏଥିରେ ଆପଣମାନଙ୍କର ସବୁ ଡିପାର୍ଟମେଣ୍ଟ ୱାଇଜ୍ ରହିଛି। ଜୁନିୟର ମ୍ୟାନେଜର ରହିଛି, ଯେଉଁଟାକି ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ଏଗୁଡ଼ିକ ସବୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଏଗୁଡ଼ିକ ସବୁ ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ଦେଖନ୍ତୁ, ନନ୍ ଏକ୍ଜିକ୍ୟୁଟିଭ୍ ଯେଉଁ ପୋଷ୍ଟ ରହିଛି, 1005ଟି ଭ୍ୟାକେନ୍ସି ରହିଛି ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର, ଜୁନିୟର ମ୍ୟାନେଜର, ଆପଣମାନଙ୍କର ଡେପୁଟି ମ୍ୟାନେଜର, ଏସବୁରେ 208ଟି ପୋଷ୍ଟ ରହିଛି। ତ ଟୋଟାଲ 1213ଟି ପୋଷ୍ଟର ଭେକେନ୍ସି ଏଇ ରହିଛି। ପ୍ରତିଟି ପୋଷ୍ଟରେ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଦେଇଛି, ତେଣୁ ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍, ବିଏ ବା ବିଟେକ୍, ଡିପ୍ଲୋମା କରିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ଏ ପୋଷ୍ଟରେ ଆପ୍ଲାଏ କରିବା। ତା ସହିତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, ଅପ୍ ଟୁ ଏଟା 30 ଇୟର୍ସ ରହିଛି ଏବଂ ଅଦର ଗୁଡ଼ିକ ଆପଣମାନଙ୍କର 65 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସ୍ୟାଲେରୀ ମଧ୍ୟ ମେନସନ୍ ରହିଛି, ବେସିକ୍ ପେ ରହିଛି, ସ୍ପେଶିଆଲ ଆଲାଉନ୍ସେନ୍ସ ରହିଛି, ମେଡ଼ିକାଲ ଇନ୍ସୁରାନ୍ସ ରହିଛି। ଟୋଟାଲ ଆପଣମାନଙ୍କର ଏଥିରେ ସ୍ୟାଲେରୀ ମେନସନ୍ ରହିଛି ପ୍ରତିଟି ପୋଷ୍ଟ ୱାଇଜ୍। ଯେଉଁ ଆଠଟି ପୋଷ୍ଟର ଭେକେନ୍ସି ଆସିଛି, ସେ ଆଠଟି ପୋଷ୍ଟର ଭେକେନ୍ସି ୱାଇଜ୍ ଆପଣମାନଙ୍କର ସ୍ୟାଲେରୀ ମେନସନ୍ ରହିଛି। ଏକ୍ଜାମିନେସନ୍ ଗୋଟେ ହିଁ ଏକ୍ଜାମ୍ ରହିବ। ପାର୍ଟ ଏରେ ଆପଣମାନଙ୍କର general awareness, general English, quantitative aptitude, reasoning, computer aptitude, ଏସବୁ 50 ମାର୍କର ରହିବ, 2 ଘଣ୍ଟାର ସମୟ ରହିବ। ପାର୍ଟ ବିର ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏବଂ ପାର୍ଟ ବିରେ ଜୁନିୟର ଆସିଷ୍ଟାଣ୍ଟ, ଡେପୁଟି ମ୍ୟାନେଜର ପାଇଁ, ସିଏ ବି ଆପଣମାନଙ୍କର 50 ମାର୍କର ରହିବ। ଏବଂ ଏଥିରେ ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି କିଭଳି ଭାବରେ ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଟେଷ୍ଟ ସେଣ୍ଟର ମଧ୍ୟ ରହିଛି। ଯେହେତୁ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତେଣୁ ଏଗୁଡ଼ିକୁ ଆପଣମାନଙ୍କର ଚେନ୍ନାଇ, ବେଙ୍ଗାଲୁରୁ, ଏସବୁ, ପୁନେ, ମୁମ୍ବାଇ, ଏସବୁରେ ଆପଣମାନଙ୍କର, କୋଲକାତା, ଦିଲ୍ଲୀ, ଏସବୁରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପ୍ଲିକେସନ୍ ଯେଉଁ ଫି ପେମେଣ୍ଟ ରହିବ, ଜେନେରାଲ ମାନଙ୍କ ପାଇଁ 300 ଟଙ୍କା ରହିବ ଏବଂ ଯେଉଁ ST, SC, PWD ଏ କ୍ୟାଟାଗୋରୀ ମାନଙ୍କ ପାଇଁ ଯିବ।
ତେଣୁ ଆପଣମାନେ ଭଲ ଭାବରେ ଚେକ୍ କରିବେ।
ଯେଉଁଟାକି ଆପଣମାନଙ୍କର
ପ୍ରୋସେସ୍ ମଧ୍ୟ ମେନସନ୍ ରହିଛି।
avnl.in।
ଆପଣମାନେ ଏ ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିଫିକେସନକୁ ଭଲ ଭାବରେ ପଢ଼ିପାରିବେ। ରେଜିଷ୍ଟର ଆପଣମାନେ କିଭଳି ଭାବରେ କରିବେ, ଅନଲାଇନ୍ କିଭଳି ଭାବରେ ଆପ୍ଲାଏ କରିବେ, ତ ଆପଣମାନେ କ'ଣ କରିବେ ନା ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଶୋ କରିବ, ତେଣୁ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ପ୍ରଥମେ
ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ। ଏଥିରେ ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ରେଜିଷ୍ଟ୍ରେସନ୍ ଭଲ ଭାବରେ କରିବେ। ନିଜର ନେମ୍, ନିଜର ଯାହା ବି ଡିଟେଲ୍ସ
ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଲଗଇନ୍ ଆସିବ, ସେ ଲଗଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ସବୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିକି, ଦେଖନ୍ତୁ, ରେଜିଷ୍ଟ୍ରେସନ ଆସିଗଲା। ନିଜର ନେମ୍, ଆଡ୍ରେସ୍, ଇମେଲ୍ ଆଡ୍ରେସ୍ ସବୁ ଦେବେ, ତାପରେ ଲଗଇନ୍ କରିକି ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଯେତେବେଳେ ବି ଆପଣମାନଙ୍କର ଅଦର ଜବ୍ର ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓ ବାବଦରେ ଯଦି ବି କିଛି ମନରେ ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।